ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପାଠ ନମ୍ବର 18 ଓଜନ ଓ ପରିମାଣ ଜାଣିବା ଏ ବିଷୟଟିକୁ କମ୍ପ୍ଲିଟଲି ଆଲୋଚନା କରିଥିଲେ। ତ ଯେଉଁମାନେ ବି ସେ କନସେପ୍ଟ କ୍ଲାସ୍ ଦେଖିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ ଦେଖିଦିଅ, ତାପରେ ଆସି ଅଭ୍ୟାସର କାର୍ଯ୍ୟ ପ୍ରଶ୍ନ ଗୁଡ଼ିକ ଆସି ଏଠି କରିବ। ହେଲା ତ ଦେଖ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କ'ଣ କହୁଛି? କହୁଛି କେତେକ ଜିନିଷର ଓଜନକୁ କିଗ୍ରା ଓ ଗ୍ରାମରେ ଲେଖାଯାଇଛି, ସେଗୁଡ଼ିକୁ କେବଳ ଗ୍ରାମ ଏକକରେ ପ୍ରକାଶ କର। ଯେମିତିକି ଆମେ ଆଗରୁ ଜାଣିଥିଲେ ଯେ 1 କିଗ୍ରା ହେଉଛି କେତେ ନା 1000 ଗ୍ରାମ। ହେଲା, ତାହେଲେ ଏଠି ଆମକୁ ଦେଖ କିଗ୍ରା ଆଉ ଗ୍ରାମ ମିଶେଇକି ଲେଖିଛି। ତାହେଲେ ଆମେ କ'ଣ କରିବା? ଗ୍ରାମରେ ପରିଣତ କରିବା। ଯେତେବେଳେ ଆମେ କିଗ୍ରାକୁ ଗ୍ରାମରେ ପରିଣତ କରୁ, କ'ଣ କରୁ? 1000 ଗୁଣିଥାଉ। ଆଉ ଯେତେବେଳେ ଗ୍ରାମକୁ ଆମେ କ'ଣ କରିବା? କିଗ୍ରାରେ ପରିଣତ କରିବା, 1000 ହରିଥାଉ। ତାହେଲେ ଏଠି ଦେଖ 5 କିଗ୍ରା ଅଛି, ତାହେଲେ 5ରେ 1000 ଗୁଣିଲେ 5000 ହେଇଯିବ, ଯୁକ୍ତ ଏ 700, ତାହେଲେ 5700 ଗ୍ରାମ। ସେଭଳି 4 କିଗ୍ରା ହେଲେ 4000 ଗ୍ରାମ, ଇଏ ହେଲା 663, ତାହେଲେ 4663 ଗ୍ରାମ। ତ ଏଇଭଳି କ'ଣ କରିବାକୁ ପୂରଣ କରିବ। ହେଲା, ତାପରେ ଦେଖ 2 ନମ୍ବର କ'ଣ କହୁଛି? 2 ନମ୍ବର କହୁଛି ଉଦାହରଣ ଦେଖି ଲେଖ। ଯେପରି 8023 ଗ୍ରାମ, ତାକୁ ଆମେ ଭାଙ୍ଗିକି ଲେଖିବା ବିସ୍ତାରିତ ରୂପରେ। କେମିତି ଲେଖିବା ନା 8000 ଗ୍ରାମ ଯୁକ୍ତ 23 ଗ୍ରାମ ସମାନ ହେଉଛି କେତେ? 8 କିଗ୍ରା 23 ଗ୍ରାମ। ବୁଝିପାରିଲ ନାହିଁ? ତ ସେଇଭଳି ତୁମେ ଯଦି କ'ଣ କରିବ, 3550 ଗ୍ରାମକୁ ବିସ୍ତାରିତ ରୂପରେ ଭାଙ୍ଗି ଲେଖିବ, ତାହେଲେ କେମିତି ଲେଖିବ? ପ୍ରଥମେ ଲେଖିବ 3000 ଗ୍ରାମ ଯୁକ୍ତ 550 ଗ୍ରାମ ସମାନ ଲେଖିବ କେତେ? 3 କିଗ୍ରା 550 ଗ୍ରାମ। ବୁଝିପାରିଲ ନାହିଁ? ତ ସେଇଭଳି କ'ଣ କରିବ, ଇଏ 4ଟି 5ଟି ଜିନିଷକୁ କରିବ। ହେଲା, ତାପରେ 3 ନମ୍ବର ଦେଖ, କ ସ୍ତମ୍ଭ ଓ ଖ ସ୍ତମ୍ଭରେ ଥିବା ସମାନ ଓଜନ ପରିମାଣକୁ ତୀର ଚିହ୍ନ ଦେଇକି ଦେଖେଇବ। ହେଲା, ସମାନ ଓଜନ, ଯେମିତିକି 8 କିଗ୍ରା 300, ତାହେଲେ 800 ଯୁକ୍ତ ସରି 8000 ଯୁକ୍ତ 300, ତାହେଲେ କେତେ ହେଇଯିବ? 8300 ଗ୍ରାମ। ସେଇଭଳି 2 କିଗ୍ରା 220 ଗ୍ରାମ ଅଛି, ତାହେଲେ 2 କିଗ୍ରା ସମାନ 2000 ଗ୍ରାମ ହେଇଯିବ, ଇଏ ହେଲା 20 ଗ୍ରାମ, ତାହେଲେ କେତେ ହେଇଯିବ? 2020 ଗ୍ରାମ। ଦେଖ 8300 ଉପରକୁ ଅଛି। ତ ସେଇଭଳି 7 କିଗ୍ରା 500 ଗ୍ରାମ, ତାହେଲେ 7 କିଗ୍ରା ହେଲେ 7000 ଗ୍ରାମ, 500 ଗ୍ରାମ ହେଲେ ସରି 7 କିଗ୍ରା 50 ଗ୍ରାମ, 7000 ଗ୍ରାମ ଏଟା ହେଇଗଲା ଯୁକ୍ତ 50 ହେଇଗଲା, ତାହେଲେ କେତେ ହେଇଯିବ? 7050 ଗ୍ରାମ। ବୁଝିପାରିଲ ନାହିଁ? ତ ଏଇଭଳି କ'ଣ କରିବ, ଆକୁ ପୂରଣ କରିବ। ହେଲା, ଗାର ଟାଣି। ତାପରେ ଦେଖ 4 ନମ୍ବର କ'ଣ କହୁଛି? 4 ନମ୍ବର କହୁଛି ଖାଲି କୋଠରୀରେ ଉତ୍ତର ଲେଖ। ଖାଲି କୋଠରୀରେ କ'ଣ କରିବ ନା ଉତ୍ତରକୁ ଲେଖିବ। କ କ'ଣ କହୁଛି ଦେଖ, ଆମେ କ'ଣ କରିବା, ସବୁ ମିଶାଣ କରିବା। ହେଲା, 4 କିଗ୍ରା 500 ଗ୍ରାମରେ ତୁମେ 3 କିଗ୍ରା 500 ଗ୍ରାମକୁ ମିଶାଣ କରିବ, ତାହେଲେ 500 500 କେତେ ହେଇଯିବ? 1000 ଗ୍ରାମ। ଏପଟେ ହେଇଗଲା 1000 ଗ୍ରାମ, ସେ ହେଇଗଲା 4 3 କେତେ ହେଇଗଲା? 7 କିଗ୍ରା। ତାହେଲେ 7 କିଗ୍ରା 1000 ଗ୍ରାମକୁ ତୁମେ କେମିତି ଲେଖିପାରିବ? 7 କିଗ୍ରା 1000 ଗ୍ରାମ ସମାନ ଲେଖିବ। ଏଠି 1000 ଗ୍ରାମ ସମାନ ଜାଣିଛ ଯେ 1 କିଗ୍ରା, ତାହେଲେ 1 କିଗ୍ରା ହେଇଗଲା, 7 କିଗ୍ରା ଯୁକ୍ତ 1 କିଗ୍ରା 8 କିଗ୍ରା ହେଇଯିବ। ହେଲା, ତ ଏଭଳି କ'ଣ କରିବ, ଆକୁ ମିଶାଣ କରିବ। ହେଲା, ତାପରେ ଦେଖ 5 ନମ୍ବର କ'ଣ କହୁଛି? 5 ନମ୍ବର କହୁଛି ଗୋଟିଏ ଛାତ୍ରାବାସ ପାଇଁ ଦିନେ 25 କିଗ୍ରା ଚାଉଳ, 20 କିଗ୍ରା ଡାଲି, 18 କିଗ୍ରା ଓଜନର ପରିବା କିଣାଗଲା। ହେଲା, ତିନିଟା ଜିନିଷ କିଣାଗଲା। ତାହେଲେ କହୁଛି ସବୁ ଜିନିଷ ଗୁଡ଼ିକୁ ଭାରୁଆ ଆଣିଲା। କିଏ ଆଣିଥିଲା ନା ଭାରୁଆ ତାକୁ ବୋହି ବୋହିକି ଆଣିଥିଲା। ତେବେ ଭାରୁଆଟି ମୋଟ କେତେ ଓଜନର ଜିନିଷ ଆଣିଥିଲା? ତାହେଲେ ତିନିଟା ଓଜନକୁ ମିଶାଇ ଦେବ, ମିଶାଇ ଦେଲେ ଆମର ଫଳ ବାହାରିବ। ତାପରେ 6 ନମ୍ବର କହୁଛି ଠିକ୍ ଉତ୍ତର ଲେଖିଥିବା ପାଖ କୋଠରୀରେ ଠିକ୍ ଚିହ୍ନ ଦେବ, ଆଉ ଭୁଲ ଉତ୍ତର ଲେଖାଥିବା ପାଖ କୋଠରୀରେ ଭୁଲ ଚିହ୍ନ ତୁମେ ଦେବ। ହେଲା, ମିଶାଣ କରିବ, ଯେଉଁଟା ଠିକ୍ ଉତ୍ତର ଆସିଲା ଠିକ୍ ଚିହ୍ନ, ଭୁଲ ଆସିଲେ ଭୁଲ ଚିହ୍ନ। ଯେମିତିକି 5 କିଗ୍ରା 5 ଗ୍ରାମ ଯୁକ୍ତ 8 କିଗ୍ରା 320 ଗ୍ରାମ ମିଶାଇଲେ କେତେ ହେବ ଦେଖ, 5 କିଗ୍ରାରେ 8 କିଗ୍ରା ମିଶାଇବ 13 କିଗ୍ରା ହେଇଯିବ, ଠିକ୍ ଅଛି। ତାପରେ ଏଠି ଅଛି 5 ଗ୍ରାମ, ଏଠି 5 ଗ୍ରାମ ଅଛି, 500 ଗ୍ରାମ ନାହିଁ। ଯଦି 500 ଗ୍ରାମ ଥାନ୍ତା ତାହେଲେ 5 3 820 ଗ୍ରାମ ଏଟା ଠିକ୍ ହେଇଥାନ୍ତା, ତାହେଲେ ଏଇଟା ଭୁଲ ଅଛି। ହେଲା, ତାପରେ ଦେଖ ଖ ନମ୍ବର ଦେଖ, 2 କିଗ୍ରା 20 ଗ୍ରାମ ଅଛି, ତାପରେ 3 କିଗ୍ରା 625 ଗ୍ରାମ ଅଛି, ତାହେଲେ 2 3 କେତେ ହେଇଯିବ? 5 କିଗ୍ରା, ଠିକ୍ ଅଛି। ତାପରେ ଇଏ 625 ଗ୍ରାମରେ 20 ଗ୍ରାମ ମିଶିଲେ 645, ତାହେଲେ ଏଇଟା ଠିକ୍ ଅଛି। ବୁଝିପାରିଲ ନାହିଁ? ତ ଏଭଳି କ'ଣ କରିବ, ଭୁଲ ଠିକ୍ ଚିହ୍ନ ମାରିବ। ତାପରେ ଦେଖ 7 ନମ୍ବର କହିଛି ରାମବାବୁ ପାରାଙ୍କୁ ଖାଦ୍ୟ ଦେବା ପାଇଁ 250 ଗ୍ରାମ ଓଜନର ସୋରିଷ ଆଣିଲେ, ଆଉ 500 ଗ୍ରାମ ଓଜନର ମୁଗ ଆଣିଲେ ଏବଂ 2 କିଗ୍ରା ଓଜନର ଚାଉଳ କିଣିଲେ। ତାହେଲେ ତିନିଟା ଜିନିଷ କିଣିଲେ, ତାହେଲେ ସେ ମୋଟରେ କେତେ ଓଜନର ଶସ୍ୟ କିଣିଲେ? ତାହେଲେ ତିନିଟା ଓଜନକୁ ମିଶାଇ ଦେବ। ହେଲା, ମିଶାଇ ଦେଲେ ଉତ୍ତର ପାଇଯିବ। ତାପରେ 8 ନମ୍ବର କହୁଛି ଗୋଟିଏ ପ୍ୟାକେଟରେ 5 କିଗ୍ରା ଅଟା ଅଛି, ହେଲା, 5 କିଗ୍ରା ଅଟା ଅଛି। ତୁମ ମା ତୁମ ଘର ପାଇଁ 1 କିଗ୍ରା 250 ଗ୍ରାମର ଅଟା ନେଇ ରୁଟି ତିଆରି କଲେ। ତାହେଲେ ପ୍ୟାକେଟରେ ଆଉ କେତେ ଅଟା ରହିଲା? 5 କିଗ୍ରା ଥିଲା, ମା କେତେ ନେଇ ଆସିଲା ନା 1 କିଗ୍ରା 250 ଗ୍ରାମ। ତାହେଲେ 5 କିଗ୍ରାରୁ 1 କିଗ୍ରା 250 ଗ୍ରାମ ବିୟୋଗ କରିଦେବ, ଉତ୍ତର ପାଇଯିବ। ହେଲା, ଯେଉଁମାନେ ବି ବୁଝି ନ ପାରୁଛ, ଆଗେ ଯାଇ କନସେପ୍ଟ କ୍ଲାସ୍ ଦେଖ, ସେଇଠି ଭଲ ଭାବରେ କ୍ଲିଅର୍ ହେଇଯିବ। ତାପରେ ଆସି ଏ କ୍ଲାସ୍ କଲେ ଆରାମରେ ସବୁ ପ୍ରଶ୍ନ ତୁମେ ବୁଝିପାରିବ। ନହେଲେ ସେମିତି ଖାଲି ଦେଖି ଦେଖି ପଳେଇଲେ କିଛି ଲାଭ ନାହିଁ। ହେଲା, ତାପରେ ଦେଖ 9 ନମ୍ବର କ'ଣ କହୁଛି। ମାମୁନି ତେଜରାତି ଦୋକାନରୁ 13 କିଗ୍ରା 500 ଗ୍ରାମ ଅଟା, 15 କିଗ୍ରା 750 ଗ୍ରାମ ଚାଉଳ, 4 କିଗ୍ରା 450 ଗ୍ରାମ ଡାଲି କିଣିଲା। ତାହେଲେ ତିନିଟା ଜିନିଷ କିଣିଲା। ତେବେ ମାମୁନି କିଣିଥିବା ଜିନିଷର ମୋଟ ଓଜନ କେତେ? ତାହେଲେ ତିନିଟା ଓଜନ ପରିମାଣକୁ ମିଶାଇ ଦେବ, ମିଶାଇ ଦେଲେ ଉତ୍ତର ପାଇଯିବ। ତାପରେ 10 ନମ୍ବର କହୁଛି, ରାମର ଓଜନ ହରିର ଓଜନ ଠାରୁ 5 କିଗ୍ରା 300 ଗ୍ରାମ ଅଧିକା। ତାହେଲେ ଅଧିକା ଓଜନିଆ କିଏ? ରାମ ଅଧିକା ଓଜନିଆ। ତାହେଲେ ଭଲ ଭାବରେ ପ୍ରଶ୍ନଟି ଦେଖ, ରାମର ଓଜନ ହରିର ଓଜନ ଠାରୁ 5 କିଗ୍ରା 300 ଗ୍ରାମ ଅଧିକ। ତେଣୁକରି ରାମର ଓଜନ ହେଇଗଲା ଅଧିକା। ହରିର ଓଜନ 42 କିଗ୍ରା 800 ଗ୍ରାମ ହେଲେ ଦୁଇ ଜଣଙ୍କର ମୋଟ ଓଜନ ମିଶି କେତେ? ତାହେଲେ ହରିର ଓଜନ ଦେଇଛି 42 କିଗ୍ରା 800 ଗ୍ରାମ ଦେଇଛି, ତା ଦେହରେ ଯଦି ଆମେ 5 କିଗ୍ରା 300 ଗ୍ରାମ ମିଶାଇଦେବା, ତାହେଲେ ରାମର ଓଜନ ପାଇଯିବା। ରାମର ଓଜନ ହରିର ଓଜନ ଦୁଇଟାକୁ ମିଶାଇ ଦେଲେ ଦୁଇ ଜଣଙ୍କର ମୋଟ ଓଜନ ଆମେ ପାଇଯିବା। ହେଲା, ତାପରେ ଦେଖ 11 ନମ୍ବର। 11 ନମ୍ବର କହୁଛି, ସୀତାର ଓଜନ ଗୋପାଳର ଓଜନ ଠାରୁ 2 କିଗ୍ରା 750 ଗ୍ରାମ କମ୍। ହେଲା, ସୀତାର ଓଜନ କ'ଣ ହେଉଛି ନା ଗୋପାଳର ଓଜନ ଠାରୁ 2 କିଗ୍ରା 750 ଗ୍ରାମ କମ୍ ଅଛି। ତା ଅର୍ଥ ଗୋପାଳ ହେଉଛି ଅଧିକା ଓଜନିଆ, ସୀତା ହେଉଛି କମ୍ ଓଜନିଆ। ହେଲା, ତାପରେ ଗୋପାଳର ଓଜନ ଦେଇଛି 39 କିଗ୍ରା 400 ଗ୍ରାମ ହେଲେ ଉଭୟଙ୍କ ମୋଟ ଓଜନ କେତେ? ତାହେଲେ ସୀତା ଓଜନ କେମିତି କ'ଣ ପାଇବ ନା 39 କିଗ୍ରା 400 ଗ୍ରାମରୁ ତୁମେ କ'ଣ କରିବ, 2 କିଗ୍ରା 750 ଗ୍ରାମ ଫେଡ଼ିଦେଲେ ସୀତାର ଓଜନ ପାଇଯିବ। ତାପରେ ସୀତାର ଓଜନକୁ ଗୋପାଳର ଓଜନ ମିଶାଇ ଦେଲେ ମୋଟ ଓଜନ ପାଇଯିବ। ବୁଝିପାରିଲ ନାହିଁ? ତ ଏଇଟା ଥିଲା ଆମର ଓଜନ ଓ ପରିମାଣ ଜାଣିବାର ଅଭ୍ୟାସ କାର୍ଯ୍ୟ 1। ତ ବର୍ତ୍ତମାନ ଏଠି ଆମେ ଅଭ୍ୟାସ କାର୍ଯ୍ୟ 2 ଆଲୋଚନା କରିବା। ଦେଖ ପିଲାମାନେ, ପାଠ ନମ୍ବର 18, ଓଜନ ପରିମାଣ ଜାଣିବାର ଅଭ୍ୟାସ କାର୍ଯ୍ୟ 2। ଅଭ୍ୟାସ କାର୍ଯ୍ୟ 2ର 1 ନମ୍ବର କ'ଣ କହୁଛି ଦେଖ, କହୁଛି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ କ ନମ୍ବର କହିଛି, ଯେହେତୁ ଏଇଟା ତରଳ ପଦାର୍ଥ, ଆମେ କ'ଣ ତରଳ ପଦାର୍ଥକୁ ଲିଟର ଏକକ ବ୍ୟବହାର କରିବା, ଆଉ ଟିକେ ଛୋଟ ହେଲେ ମିଲିଲିଟର ଏକକ ବ୍ୟବହାର କରିବା। ତାହେଲେ 3 ଲିଟର 450 ମିଲିଲିଟର ଯୁକ୍ତ 5 ଲିଟର 750 ମିଲିଲିଟରକୁ ମିଶାଇଲେ କେତେ ହେବ? ତାହେଲେ ଆମେ କ'ଣ କରିବା, ମିଲିଲିଟରକୁ ମିଲିଲିଟର ମିଶାଇବା, ଲିଟରକୁ ଲିଟର ମିଶାଇବା। ତାହେଲେ 450 ମିଲିଲିଟରରେ 750 ମିଲିଲିଟର ମିଶାଇଲେ କେତେ ହେଇଯିବ? 450 ଯୁକ୍ତ 750, ତାହେଲେ କେତେ ହେଇଯିବ? 0କୁ 0, 5 5 10, 0 ରଖିନେଲା 1, 1 4 5 7 12, ଇଏ ହେଇଗଲା 1200 ମିଲିଲିଟର, ଆଉ ସିଏ ହେଇଯିବ 3 5 8 ମିଲିଲିଟର। ହେଲା, ତାପରେ ଯେତେବେଳେ ଆମେ କ'ଣ କରିବା, 1200 ମିଲିଲିଟରକୁ ଭାଙ୍ଗିଦେବା, 1000 ଯୁକ୍ତ 200 କରିଦେବା। ତାହେଲେ ଆମେ ଆଗରୁ ଜାଣିଛେ କ'ଣ, 1 ଲିଟର ସମାନ 1000 ମିଲିଲିଟର। ତାହେଲେ ଇଏ 1000 ମିଲିଲିଟରକୁ 1 ଲିଟର ଲେଖିପାରିବ। ହେଲା, ଇଏ ହେଲା 8 ଯୁକ୍ତ 1 ଲିଟର, 8 ଲିଟର ଯୁକ୍ତ 1 ଲିଟର ଯୁକ୍ତ 200 ମିଲିଲିଟର। ତାହେଲେ 8 1 କେତେ ହେଇଗଲା? 9 ମିଲିଲିଟର, ଆଉ ରହିଲା କେତେ? 200 ମିଲିଲିଟର। ତାହେଲେ ଆମେ 3 ଲିଟର 450 ମିଲିଲିଟରରେ 5 ଲିଟର 750 ମିଲିଲିଟରକୁ ଯୋଗ କଲେ ଆମେ ପାଇବା କେତେ ନା 9 ଲିଟର 200 ମିଲିଲିଟର। ବୁଝିପାରିଲ ନାହିଁ? ତ ସେଇଭଳି କ'ଣ କରିବ, ଖ କରିବ, ଗ କରିବ, ଘ କରିବ, ମ ମଧ୍ୟ କରିବ। ହେଲା, ମିଶାଣ ସବୁ। ତାପରେ ଦେଖ 2 ନମ୍ବର କହୁଛି ଫେଡ଼ାଣ। ତାପରେ କ'ଣ କରିବ, ଲିଟର ଲିଟରକୁ ବିୟୋଗ କରିବ। ହେଲା, ଏଠି କ'ଣ ଅଛି ଦେଖ, କ ନମ୍ବରଟା ଭଲ ଭାବରେ ଲକ୍ଷ୍ୟ କର। ସେ କହିଛି 20 ଲିଟର 120 ମିଲିଲିଟରରୁ ତୁମେ ବିୟୋଗ କରିବ କେତେ ନା 15 ଲିଟର 500 ମିଲିଲିଟର। ହେଲା, ତ କେମିତି ବିୟୋଗ କରିବ ଦେଖ, କାହିଁକିନା ଉପରେ ମିଲିଲିଟର ତୁମ ଛୋଟ ଅଛି, ତଳେ ବଡ଼ ଅଛି, ତ ବିୟୋଗ କରିହେବନି। ତାହେଲେ କ'ଣ କରିବାକୁ ପଡ଼ିବ, ଆମକୁ ଯେଉଁ 20 ଲିଟର ଅଛି ଏଠୁ 1 ଲିଟର ଧାର ଆଣିବାକୁ ପଡ଼ିବ। ତାହେଲେ 1 ଲିଟର ସମାନ 1000 ମିଲିଲିଟର। ତାହେଲେ 1000 ମିଲିଲିଟରରେ ତୁମେ କ'ଣ କରିବ, ଏଠି 120 ମିଲିଲିଟର ମିଶାଇଲେ କେତେ ହେଇଯିବ, 1000 ମିଲିଲିଟର ଯୁକ୍ତ 120 ମିଲିଲିଟର, ତାହେଲେ କେତେ ହେଇଯିବ, 1120 ମିଲିଲିଟର ହେଇଯିବ। ତ ଏଠି 120 ମିଲିଲିଟର ଅଛି, ତ ଆଉ କେତେ ଏଠି ଦରକାର, 1000 ଦରକାର, 1000 ଲେଖିପାରିବ। କିମ୍ବା 1000 ମିଲିଲିଟରକୁ ଆମେ ଜାଣିଛେ ଯେ 1 ଲିଟର, ତାହେଲେ 19 ଲିଟର ଯୁକ୍ତ 1 ଲିଟର କରିପାରିବ। 20 ଲିଟର ଯୁକ୍ତ ଇଏ ହେଇଗଲା କେତେ, 120 ମିଲିଲିଟର, 120 ମିଲିଲିଟର ହେଇଗଲା। ତାପରେ ଦେଖ ତଳେ ଅଛି 15 ଲିଟର 500 ମିଲିଲିଟର, ସେଭଳିଆ ଲେଖିଲ, ଏଇଟା ହେଇଗଲା। ତାପରେ କ'ଣ କରିବ ଦେଖ, ଉପରେ ଯେଉଁ ଆମେ ଲେଖିଲେ 19 ଲିଟର ଯୁକ୍ତ 1 ଲିଟର ଯୁକ୍ତ 120 ମିଲିଲିଟର, ତାପରେ ବିୟୋଗ କଲେ 15 ଲିଟର ଯୁକ୍ତ 500 ମିଲିଲିଟର। ତାପରେ ତଳକୁ ଆମେ ଆସିଲେ, ଏଠି ଲେଖିଲେ 19 ଲିଟର ହେଲା, ଏପଟେ କେତେ ଲେଖିଦେବ ନା ଇଏ ଥିଲା 1000, ଇଏ ହେଲା କେତେ, ଏପଟେ ଥିଲା 1000, ଇଏ ଯୁକ୍ତ 120, ତାହେଲେ କେତେ ହେଇଯିବ? ମୁଁ 1120 କହିଦେଇଥିଲି, ତାହେଲେ ଏଠି ଲେଖିଦେବ 19 ଲିଟର 1120 ମିଲିଲିଟର ଲେଖିଦେଲ। ତା ଦେହରୁ ବିୟୋଗ କରିବ 15 ଲିଟର 500 ମିଲିଲିଟର, ତାହେଲେ କେତେ ରହିବ? ଆଉ ରହିବ କେତେ ନା ଦେଖ, ଆମେ ଯଦି କରିଦେବା ଏଇଠି 19 ଲିଟର 1120 ମିଲିଲିଟର ହେଲା। ତାପରେ ତଳେ ଅଛି କେତେ? 15 ଲିଟର 500 ମିଲିଲିଟର। ଏଥର ଲକ୍ଷ୍ୟ କର, ଉପରେ ହେଇଗଲା ବଡ଼ 1120 ଲିଟର, ତଳେ ହେଇଗଲା ସାନ 5 ଲିଟର 500 ମିଲିଲିଟର। ତାହେଲେ ଫେଡ଼ାଣ ହେଇପାରିବ ନା ହେଇପାରିବନି? ତାହେଲେ 1120ରୁ 500କୁ ଆମେ ବିୟୋଗ କରିବା, ଶୂନରୁ ଶୂନ ଗଲେ ଶୂନ, ଦୁଇକୁ ଦୁଇ ଗଲେ ହେଇଗଲା, 11 5 ଗଲା 6, 620 ହେଇଗଲା। ତ ଏପଟେ 19ରୁ 5 ଗଲା 4, 19ରୁ 15 ଗଲା 4, ତାହେଲେ 4 ଲିଟର 620 ମିଲିଲିଟର। ବୁଝିପାରିଲ? ବୁଝିପାରିଲ କେମିତି ଫେଡ଼ାଣ ହେଲା? କ'ଣ କରିବ? ଧୀରେ ଧୀରେ ଭାଙ୍ଗିବ ପ୍ରଥମେ। ଆଉ ଥରେ ବୁଝେଇ ଦେଉଛି ଦେଖ, ଏଇଟା ଟିକେ ଡାଉଟ୍ ରହିଯାଉଥିବ ତୁମର। ପ୍ରଥମେ କ'ଣ ଅଛି ନା 20 ଲିଟର 120 ମିଲିଲିଟର ଅଛି, ତା ଦେହରୁ ଆମେ ବିୟୋଗ କରିବା 15 ଲିଟର 500 ମିଲିଲିଟର ହେଲା। ତ ଉପରେ ଦେଖ 120 ମିଲିଲିଟର ଅଛି, ତଳେ 500 ମିଲିଲିଟର ଅଛି। ତ ଏଠି ଆମେ ସାନରୁ ବଡ଼କୁ ଫେଡ଼ି ପାରିବା ନାହିଁ। ତେଣୁ ଆମେ କ'ଣ କଲେ, 20 ଲିଟର 120 ମିଲିଲିଟରକୁ ଆମେ ଭାଙ୍ଗିଦେଲେ। ପ୍ରଥମେ 19 ଲିଟର ଯୁକ୍ତ 1 ଲିଟର ଯୁକ୍ତ 120 ମିଲିଲିଟର ଏମିତି କରିଦେଲେ। ତାପରେ 15 ଲିଟର 500 ମିଲିଲିଟର ଯାହା ଅଛି ତାକୁ ସେଇଆ ଲେଖିଦେଲେ। ତାପରେ ଏପଟେ ଯେଉଁ 1 ଲିଟର ଆମେ ଜାଣିଛେ ସମାନ 1000 ମିଲିଲିଟର, ତାହେଲେ 19 ଲିଟରକୁ 19 ଲିଟର ରହିଲା, ଇଏ 1000 ଯୁକ୍ତ 120 କେତେ ହେଇଯିବ? 1120 ମିଲିଲିଟର। ତା ଦେହରୁ ବିୟୋଗ କରିବା 15 ଲିଟର 500 ମିଲିଲିଟର, ତାହେଲେ କେତେ ଆମର ଫଳ ରହିବ? ବିୟୋଗ ଫଳ ରହିବ 4 ଲିଟର 620 ମିଲିଲିଟର ହେଲା। ଏଇଭଳି ଭାବରେ କ'ଣ କରିବ? ଫେଡ଼ାଣକୁ କରିବ। ତାପରେ ଦେଖ 3 ନମ୍ବର କହୁଛି ହିସାବ କରି ଶୂନ୍ୟ ସ୍ଥାନ ପୂରଣ କର। ସେଇଭଳି ଆମେ ଉପରେ ଯେଉଁ ମିଶାଣ ଫେଡ଼ାଣ ଶିଖିଲେ, ସେଇଭଳି ମିଶାଣ ଫେଡ଼ାଣ କରି କୋଠରୀ ପୂରଣ କରିବ ହେଲା। ଯେଉଁଟା ନ ଆସିବ, ନ ବୁଝିପାରୁଛ, ଯାଇ କନସେପ୍ଟ କ୍ଲାସ୍ଟା ଦେଖ। କନସେପ୍ଟ କ୍ଲାସ୍ କ୍ଲିୟର ହେଲେ ଏଇଟା ଭଲ ଭାବରେ ଆରାମରେ ହେଇଯିବ। ନହେଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଅ ଯେ କେଉଁ ନମ୍ବର ତୁମର ପ୍ରୋବ୍ଲେମ୍ ରହିଲା ହେଲା। ତାପରେ ଦେଖ 4 ନମ୍ବର କହୁଛି ଗୋଟିଏ ଟିଣରୁ ଗୀତା 3 ଲିଟର 250 ମିଲିଲିଟର ଓ ମିତା 2 ଲିଟର 400 ମିଲିଲିଟର କିରୋସିନ ନେଲେ। ଦୁଇ ଜଣ ଏତିକି ନେଲେ। ତାହେଲେ ଟିଣରେ ବଳକା 3 ଲିଟର 100 ମିଲିଲିଟର କିରୋସିନ ରହିଲା। ସେହି ଟିଣରେ କେତେ କିରୋସିନ ଥିଲା? ତାହେଲେ ତିନିଟାକୁ ତୁମେ କ'ଣ କରିବ? ମିଶାଇ ଦେବ। ମିଶାଇଲେ ପାଇଯିବ ଯେ କେତେ ଲିଟର କିରୋସିନ ଥିଲା ହେଲା। ତାପରେ ଦେଖ 5 ନମ୍ବର କ'ଣ କହୁଛି? କହୁଛି ଗୋଟିଏ ଥଣ୍ଡା ପାନୀୟ ବୋତଲରେ 2 ଲିଟର 500 ମିଲିଲିଟର ପାନୀୟ ଥିଲା ହେଲା। ଗୋଟିଏ ଥଣ୍ଡା ପାନୀୟ ବୋତଲରେ 2 ଲିଟର 500 ମିଲିଲିଟର ପାନୀୟ ଥିଲା। ସୁର 1 ଲିଟର 200 ମିଲିଲିଟର ଧରୁଥିବା ଏକ ବୋତଲରେ ପୁରା ବୋତଲ ପାନୀୟ କାଢ଼ି ନେଲା ହେଲା। ଏତିକି କାଢ଼ି ନେଲା ସେ। ଥଣ୍ଡା ପାନୀୟ ବୋତଲରେ ଆଉ କେତେ ପାନୀୟ ରହିବ? ତାହେଲେ କ'ଣ କରିବ? ଏଠି ବିୟୋଗ କରିଦେବ। 2 ଲିଟର 5 ମିଲିଲିଟରରୁ 1 ଲିଟର 250 ମିଲିଲିଟରକୁ ବିୟୋଗ କରିଦେଲେ ତ ଉତ୍ତର ପାଇଯିବ ହେଲା। ତାପରେ ଦେଖ 6 ନମ୍ବର କହୁଛି। 6 ନମ୍ବର କହୁଛି ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖ ଚିତ୍ର କିଛିଟା ଦେଇଛି, 10 ଲିଟର ଗୋଟେ ବାଲ୍ଟି ଅଛି, ଗୋଟେ ଜଗ୍ ଅଛି, ଆ ଦେହରେ ସବୁ କେତେ ପାଣି ଧରୁଛି ସେସବୁ ଆମକୁ ଲେଖିକି ଦେଇଛି। ତାପରେ ଏଠି ପ୍ରେସର କୁକର୍ ଅଛି, ହାଣ୍ଡି ଅଛି, ତାପରେ ଏଠି ଗୋଟେ ବକ୍ସ ଭଳିଆ ଅଛି, ଟାଙ୍କି ଭଳିଆ, ଛୋଟ ଟାଙ୍କିଟା। ଆଉ ତା ଦେହରେ ସବୁ କ'ଣ କେତେ ସବୁ ପାଣି ଧରୁଛି ଆମକୁ ଲେଖିଦେଇଛି। ଯେମିତିକି ବାଲ୍ଟିରେ ଧରୁଛି 10 ଲିଟର 350 ମିଲିଲିଟର, ତାପରେ ଜଗ୍ରେ ଧରୁଛି 1 ଲିଟର 500 ମିଲିଲିଟର, ଏଭଳିଆ ସବୁ ଲେଖା ହେଇଛି। ପ୍ରଶ୍ନ ପଚାରୁଛି ବାଲ୍ଟି ଓ ହାଣ୍ଡିରେ ମୋଟ କେତେ ପାଣି ଧରିବ? ବାଲ୍ଟିରେ ଅଛି କେତେ? 10 ଲିଟର 350 ମିଲିଲିଟର ଓ ହାଣ୍ଡିରେ ଅଛି 4 ଲିଟର 750 ମିଲିଲିଟର। ତାହେଲେ ଦୁଇଟା ଯୋଗ କରିଦେଲେ ଉତ୍ତର ପାଇଯିବ ହେଲା। ତ ଏଇଭଳି କ'ଣ ଯୋଗ ବିୟୋଗ କରିକିରି ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ ହେଲା। ତାପରେ ଦେଖ 5 ନମ୍ବର କ'ଣ କହୁଛି? 5 ନମ୍ବର କହୁଛି ଗୋଟିଏ ଡ୍ରମ୍ରେ 32 ଲିଟର 120 ମିଲିଲିଟର କ୍ଷୀର ଅଛି ହେଲା। ସେଥିରୁ ରାମ 8 ଲିଟର 750 ମିଲିଲିଟର ଓ ସୀତା 10 ଲିଟର 500 ମିଲିଲିଟର କ୍ଷୀର ନେଇଗଲେ। ଏତିକି ଏତିକି ନେଇଗଲେ। ତେବେ ଡ୍ରମ୍ରେ ଆଉ କେତେ କ୍ଷୀର ମାନେ ବଳକା ରହିଲା? ତାହେଲେ 32 ଲିଟର 120 ମିଲିଲିଟରରୁ 8 ଲିଟର 750କୁ ବିୟୋଗ କରିବ, ଆହୁରି 10 ଲିଟର 500 ମିଲିଲିଟରକୁ ମଧ୍ୟ ବିୟୋଗ କରିବ, ତାର ଉତ୍ତର ପାଇଯିବ ହେଲା। ତାପରେ 6 ନମ୍ବର କ'ଣ କହୁଛି ଦେଖ, ତୁମ ଘରେ ଥିବା ପାଣି ଟାଙ୍କିରେ 500 ଲିଟର ପାଣି ଧରେ। କେତେ ପାଣି ଧରେ ନା 500 ଲିଟର ପାଣି ଧରେ। ଗୋଟିଏ ଦିନରେ ତୁମ ଘରେ ଗାଧୋଇବା ପାଇଁ 200 ଲିଟର, ରୋଷେଇ ଓ ପିଇବା ପାଇଁ 50 ଲିଟର 500 ମିଲିଲିଟର ଓ ଲୁଗା ସଫା କରିବା ପାଇଁ 85 ଲିଟର 750 ମିଲିଲିଟର ଖର୍ଚ୍ଚ ହେଲା। ତେବେ ଟାଙ୍କିରେ ଆଉ କେତେ ପାଣି ରହିଲା? ତାହେଲେ ଇଏ ଯେଉଁ ତିନିଟାକୁ ମିଶାଇକିରି 500ରୁ ବିୟୋଗ କରିଦେଲେ ତୁମ ଉତ୍ତର ପାଇଯିବ। ହେଲା, ମାନେ 200 ଲିଟର ଯୁକ୍ତ 500 ପଛରେ 200 ଲିଟର ଯୁକ୍ତ 50 ଲିଟର 500 ମିଲିଲିଟର ଯୁକ୍ତ 85 ଲିଟର 750 ମିଲିଲିଟର, ଇଏ ତିନିଟାକୁ ଯୋଗ କରିବ। ଇଏ ଯୋଗଫଳ ଯେତିକି ବାହାରିଲା ତାକୁ 500 ଲିଟରରୁ ବିୟୋଗ କରିଦେବ, ଉତ୍ତର ପାଇଯିବ। ହେଲା, ତାପରେ 7 ନମ୍ବର କହୁଛି, ଗୋଟିଏ ଦୋକାନରେ ସୋରିଷ ତେଲ ନଡ଼ିଆ ତେଲ ଅପେକ୍ଷା 4 ଲିଟର 350 ମିଲିଲିଟର ଅଧିକ ଅଛି। ହେଲା, ଗୋଟିଏ ଦୋକାନରେ କ'ଣ ଅଛି ନା ସୋରିଷ ତେଲ ନଡ଼ିଆ ତେଲ ଅପେକ୍ଷା 4 ଲିଟର 350 ମିଲିଲିଟର ଅଧିକା ଅଛି। ତାହେଲେ ଅଧିକା କେଉଁ ତେଲ ଅଛି? ସୋରିଷ ତେଲ ଅଛି, ନଡ଼ିଆ ତେଲଟା କମ୍ ଅଛି। ହେଲା, କେତେ କମ୍ ଅଛି ନା 4 ଲିଟର 350 ମିଲିଲିଟର ଅଧିକା ଅଛି। ଟିକେ ବୁଲେଇକି ଲେଖିଛି। ହେଲା, ତାହେଲେ ଦୋକାନରେ 20 ଲିଟର 200 ମିଲିଲିଟର ସୋରିଷ ତେଲ ଅଛି। ତେବେ ଆମେ କ'ଣ କରିବା? ସୋରିଷ ତେଲ ଯଦି 20 ଲିଟର 200 ମିଲିଲିଟର ଅଛି, ତାହେଲେ ନଡ଼ିଆ ତେଲ କେତେ ହେବ? 4 ଲିଟର 350 ମିଲିଲିଟର ଫେଡ଼ିଦେବା 20 ଲିଟର 200 ମିଲିଲିଟର, ତାହେଲେ ଆମକୁ ନଡ଼ିଆ ତେଲ ମିଳିଯିବ। ଆମକୁ ପ୍ରଶ୍ନ କ'ଣ କହୁଛି? ତେବେ ଦୋକାନରେ ସୋରିଷ ତେଲ ଓ ନଡ଼ିଆ ତେଲ ମିଶି କେତେ ଅଛି? ତାହେଲେ ଦୁଇଟାକୁ ମିଶାଇ ଦେଲେ ଆମେ ଉତ୍ତର ପାଇଯିବା। ମାନେ 20 ଲିଟର 200 ମିଲିଲିଟର ତୁମେ ବିୟୋଗ କରିବ କେତେ? 4 ଲିଟର 350 ମିଲିଲିଟର। ସିଏ ଯେଉଁ ଫଳଟା ମିଳିଲା, ସିଏ ଫଳକୁ 20 ଲିଟର 200 ମିଲିଲିଟର ତୁମେ ମିଶାଇବ। ମିଶାଇଲେ ଯାଇକରି ଟୋଟାଲ୍ କେତେ ତେଲ ଅଛି ତୁମେ ଜାଣିପାରିବ। ବୁଝିପାରିଲ ନାହିଁ? ତ ଏଇଟା ଥିଲା ଆମର ପାଠ ନମ୍ବର 18, ଦୁଇଟା ଅଭ୍ୟାସ କାର୍ଯ୍ୟକୁ ଆମେ ଭଲ ଭାବରେ ଆଲୋଚନା କଲେ। ତ ଯେଉଁମାନଙ୍କର ଯେଉଁ ନମ୍ବରରେ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ତାହେଲେ ମୁଁ ଯାଇକରି ବୁଝିବି ଯେ ତୁମର ଇଏ ଦୁଇଟା ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ କ୍ଲିଅର୍ ହେଲା। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।